କଟକ ଜିଲ୍ଲା ଗ୍ରାମୀଣ ବିଜେପି ଉପସଭାପତି ପଦ ପାଇଛନ୍ତି ଡକ୍ଟର ହିମାଂଶୁ ମହାନ୍ତି। ଏନେଇ ତାଙ୍କୁ ଟାଙ୍ଗୀ ସାଲେପୁର ଅଞ୍ଚଳର ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଦଳ ତରଫରୁ ନୂତନ ଭାବେ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଭାବେ ଡକ୍ଟର ହିମାଂଶୁ ମହାନ୍ତି ଦାୟିତ୍ୱ ଗ୍ରହଣ କରିଥିବାରୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତ ଭଗତପୁର କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଆଦିବାସୀ ପରମ୍ପରାରେ ବାଜା ବାଣ ଓ ଆଦିବାସୀ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏନେଇ କହ୍ନେଇପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେପି କର୍ମକର୍ତ୍ତା, ବୁଦ୍ଧିଜୀବୀ, ମହିଳା ସଂଗଠକ, ଗ୍ରାମବାସୀମାନେ ଉପସଭାପତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସାଲେପୁରରେ ନେତୃତ୍ୱ ନେଉଥିବା ଆମର ଭାଇ, ଆମର ବନ୍ଧୁ ଡକ୍ଟର ହିମାଂଶୁ ମହାନ୍ତିଙ୍କର ସମ୍ମାନଜନକ ଡକ୍ଟରେଟ୍ ଲାଭ ଏବଂ ସର୍ବଭାରତୀୟର ହିନ୍ଦୁ ସଂଗଠନର ସାଧାରଣ ସମ୍ପାଦକ ଏବଂ ବୟନ ଆସୋସିଏସନର ମଧ୍ୟ ସାଧାରଣ ସମ୍ପାଦକ ଏବଂ ବିଶେଷ କରି କଟକ ଜିଲ୍ଲାର ଗ୍ରାମୀଣର ସେ ଉପସଭାପତି ଭାବରେ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ବା କାର୍ଯ୍ୟ ପାଇଛନ୍ତି, ସେଥିପାଇଁ ଆମେ ଟାଙ୍ଗୀ ଅଞ୍ଚଳରେ ସମସ୍ତ ଯୁବ ବନ୍ଧୁମାନେ, ଟାଙ୍ଗୀ ଅଞ୍ଚଳର ମୁରବୀମାନେ, ଟାଙ୍ଗୀ ଅଞ୍ଚଳର ବନ୍ଧୁମାନେ ମିଶି ତାଙ୍କୁ ଆଜି ସମର୍ଥିତ କରାଗଲା। ଏବଂ ସମର୍ଥନା ଏଇଥିପାଇଁ କରାଗଲା, ଜଣେ କଞ୍ଚା ଗଛରେ ଯେତେ ପାଣି ଦେବେ ସେ ଗଛ ବଢ଼ିବ ଆଉ ଫଳିବ। ତେଣୁ ଆମେ ଭାବୁଛୁ ହିମାଂଶୁ ମହାନ୍ତି ଟାଙ୍ଗୀ ସାଲେପୁରରେ ଯେଉଁ ପାଣି, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଦେଇଛନ୍ତି, ସେ ଭଲ ଫଳଟିଏ ଫଳିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଛାଇ ଫଳଦାନ ଦେଇ ଏ ମାଟିକୁ ସମୃଦ୍ଧ କରିବେ, ଏ ଆଶା ତାଙ୍କ ପାଖରେ ଆମର ଅଛି। ସେଥିପାଇଁ ତାଙ୍କୁ ଆମେ ସମର୍ଥିତ କଲୁ।
ଦାୟିତ୍ୱ ନେବା ପାଇଁ ମୁଁ ସବୁବେଳେ ସମର୍ଥ ଥାଏ। ମୋତେ ଯେତେବେଳେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର କଥାକୁ ରଖିବି ଏବଂ ନିଶ୍ଚିତ ଭାବରେ ତାଙ୍କର ଯେତିକି ସମର୍ଥନ ଥିବ ମୋ ପ୍ରତି ଏବଂ ଲୋକମାନଙ୍କର ମୋ ପ୍ରତି ଯେଉଁ ସମର୍ଥନ ଅଛି, ଏ ଅଞ୍ଚଳକୁ ନିଶ୍ଚିତ ବିକାଶ କରିବି ବୋଲି ମୁଁ ଆଶା କରୁଛି।
25 ବର୍ଷ ଧରି ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଯାଇଛି। ସେ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାର ସମାଧାନ କରିବା ଭିତରେ ଆପଣ କ'ଣ ଭୂମିକା ନେବେ?
ନାଇଁ, ସମସ୍ୟା ଅଛି ମାନେ ନିଶ୍ଚିତ ସମସ୍ୟା ଅଛି, ସମାଧାନ ଅଛି। ଯେହେତୁ ଏଇଟା 18 ମାସର ସରକାର, ପ୍ରଥମେ ମୋତେ ମୋର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ଦାୟିତ୍ୱ ଦେଇଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆପଣ ଏବେ ଦେଖିବେ, କିଛି କମ୍ ସମୟ ମଧ୍ୟରେ ଆପଣଙ୍କର ଯେଉଁ ଟ୍ରେନ୍ ଲାଇନ୍ ଉପରେ ଗୋଟେ ଓଭରବ୍ରିଜ୍ ହେଇଛି, ସେ ଓଭରବ୍ରିଜ୍ କି ସେ ନିଶ୍ଚିନ୍ତ ତାଙ୍କୁ ଆପଣମାନଙ୍କ ପାଇଁ ଭଲ ପାଇବାର ପ୍ରତୀକ ଦେଇଛନ୍ତି। ଆଉ ରହିଲା ଯେଉଁ 24 ବର୍ଷର ସରକାର, 24 ବର୍ଷ ସରକାର କ'ଣ କରିଛି ସେଇଟାକୁ ମୁଁ ଦୋହରାଇବା ପାଇଁ ଚାହୁଁନାହିଁ। ଆପଣମାନେ ମୋତେ ଯେତେ ବଳ ଦେବେ, ଯେତେ ସମର୍ଥନ କରିବେ, ମୁଁ ସେତିକି କଥା ନେଇକି ଉପରେ ପହଞ୍ଚେ।